ଚଳିତ ବର୍ଷ ଧୁମଧାମରେ ହେବାକୁ ଯାଉଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ନବ ଦିନାତ୍ମକ ଯାତ୍ରା। ପୁଣି ଅଗ୍ନି ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ ମା ହିଙ୍ଗୁଳା, ଯାହାକୁ ନେଇ ଆଜି ବେଶ୍ ଚଳଚଞ୍ଚଳ ତାଳଚେର ଗୋପାଳ ପ୍ରସାଦସ୍ଥିତ ମା ହିଙ୍ଗୁଳାଙ୍କ ଭବ୍ୟ ପୀଠ। ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ଅନାଇ ବସିଛନ୍ତି ଭକ୍ତ ଏବଂ ମାନସିକଧାରୀ। ପୁଣି ପୂର୍ବ ବର୍ଷ ଭଳି ହେବାକୁ ଯାଉଛି ମାଙ୍କର ଏ ନବ ଦିନ ଧରି ଯାତ୍ରା। ତେବେ ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହେଉଥିବା ମା ହିଙ୍ଗୁଳାଙ୍କ ଚୈତି ପର୍ବ ଏଥର 4 ତାରିଖରୁ ଆରମ୍ଭ ହୋଇ ଆସନ୍ତା 12 ତାରିଖରେ ସମାପ୍ତ ହେବ। ଗୋପାଳ ପ୍ରସାଦ ସ୍ଥିତ ହିଙ୍ଗୁଳା ମନ୍ଦିରର ପଶ୍ଚାତ ଭାଗ ତଥା ମନ୍ଦିରର ପୂର୍ବ ଦିଗରେ ପ୍ରାୟ 400 ମିଟର ଦୂରରେ ଅବସ୍ଥିତ ଅରା ବାଉଁଶ ବଣି ନିକଟରେ ମା ଅଗ୍ନିରୂପା ଆବିର୍ଭାବ ହୋଇଛନ୍ତି। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନେ ମାଙ୍କ ଅଗ୍ନିରୂପାକୁ ଚିହ୍ନଟ ସ୍ଥଳୀରେ ମାଙ୍କୁ ସ୍ପର୍ଶ କରି ପୂଜାର୍ଚ୍ଚନା କରିବାକୁ ବାରଣ କରାଯାଇଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଦୂରତାରୁ ମାଙ୍କୁ ଦର୍ଶନ କରିବାକୁ ଅନୁରୋଧ କରାଯାଇଛି। ତେବେ ମା ହିଙ୍ଗୁଳାଙ୍କ ଉଭାସ୍ଥଳକୁ ପ୍ଲାଷ୍ଟିକ ଏବଂ ପଲିଥିନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଲକ୍ଷାଧିକ ଭକ୍ତଙ୍କ ଆଗମନ ହେତୁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷାକୁ ଦୃଷ୍ଟିରେ ରଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ଦୁଇଟି କଣ୍ଟ୍ରୋଲ ମଧ୍ୟ କରାଯିବା ସହ ସମସ୍ତ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବାର ମଧ୍ୟ ବ୍ୟବସ୍ଥା ରହିଛି।
ଖୁସିର ସୀମା ନାହିଁ ଆମର। ଭଗବାନଙ୍କର ମାଙ୍କର ସେବା ପାଇଁ ଆମେ ସତ୍ୟସାଇ ସେବା ସଂଗଠନ ଅନୁଗୁଳରୁ ଆସିଛୁ। ଭାଇମାନେ, ଆମେ ବହୁ ସଂଖ୍ୟାରେ, 100 ସଂଖ୍ୟାରେ ଭଉଣୀ ଆଉ ଭାଇମାନେ ଆସିଛୁ। ଏମିତି ଜଳଦାନ କରୁଛୁ ଏବଂ ଜଳ ସିଞ୍ଚନ କରୁଛୁ ଏବଂ ନାରାୟଣ ସେବା ବି ଆମେ କରୁଛୁ। ତେଣୁ ଏ ଆମକୁ ଅନେକ ଅନେକ ଆନନ୍ଦ ଦେଉଛି। ଏହାଦ୍ୱାରା ମା ସମସ୍ତ ଜଗତର ମଙ୍ଗଳ କାମନା କରୁଛୁ ଆମେ ସତ୍ୟସାଇ ସଂଗଠନ ତରଫରୁ।
ଆଜି ମାଙ୍କ ଯାତ୍ରା ଏମିତି 9 ଦିନ ଚାଲିବ, କ'ଣ ମାଙ୍କ ବିଷୟରେ କହିବେ କେତେ?
ଆମର ତାଳଚେର ମା ଠାକୁରାଣୀ, ଆମେ ସମସ୍ତେ ତାଙ୍କୁ ବହୁତ ବିଶ୍ୱାସ କରୁ। ମାଙ୍କର ବହୁତ ଲୀଳା ଅଛି। ତାଙ୍କ ବିଷୟରେ ତ ଆମେ କ'ଣ କହିପାରିବି? ହେଲେ ଯାହା ଜାଣିଛୁ, ମା ପ୍ରତ୍ୟକ୍ଷ ମା।
ଆପଣ ଯାତ୍ରା କି କେତେ ଖୁସି ଅଛନ୍ତି ମାଉସୀ?
ବହୁତ ଖୁସି। ସେଇଥିପାଇଁ ଆମେ ଦୂର ଦୂର ମାଙ୍କର ପୁରା ତାଙ୍କ ମହିମା ଯୋଗୁଁ ଏଠିକି ଆସିଛୁ।
ଆଜି ଅଧିଷ୍ଠାତ୍ରୀ ଦେବୀ, ତାଳଚେର ମାଟିର ସାହା ଭରସା, ଯାହାଙ୍କ ଉପରେ ପାଥେୟ କରି ଆଜି ସମଗ୍ର ତାଳଚେର, ଅନୁଗୁଳ ଜିଲ୍ଲା ଆଜି ଆମେ ଆଗକୁ ଗତି କରୁଛୁ, ସେ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା 19ତମ ଲୋକ ମହୋତ୍ସବ ଶୁଭାରମ୍ଭ ହେଇଛି। ଏ ଲୋକ ମହୋତ୍ସବ ଦୀର୍ଘ 9 ଦିନ ଧରି ଚାଲୁ ରହିବ। ଏ 9 ଦିନ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରହିଛି। ଇଏ ମାଆଙ୍କର ତାଳଚେର ପାଇଁ, ସମଗ୍ର ଭକ୍ତମାନଙ୍କ ପାଇଁ ଅପାର କରୁଣା। ଆଜି ଏ ଶୁଭ ମୁହୂର୍ତ୍ତ, ଶୁଭ ଦିବସ ଏବଂ ଶୁଭ ଦିନରେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ଆଜି ଆମ ଆଞ୍ଚଳିକ ଠିକା ମଜଦୁର ସଂଘ ତରଫରୁ ଅନ୍ନପ୍ରସାଦର ବିଧି ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଛନ୍ତି, ଏଠି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଅନ୍ନପ୍ରସାଦ ସେବନ କରୁଛନ୍ତି। ଏହା ସକାଳ 8 ଘଣ୍ଟିକା ଠାରୁ ରାତ୍ର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ। ଏଠି ଏ ଅନ୍ନପ୍ରସାଦରେ ବହୁତ ଭକ୍ତ ଆଜି ଶାନ୍ତି ଶୃଙ୍ଖଳା ଭାବରେ ସେବନ କରୁଛନ୍ତି।
ଆଉ ଆଜି ଏ ଯେଉଁ ଯାତ୍ରା ହେଉଛି, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ହେଇଛି?
ପ୍ରଶାସନ ତରଫରୁ ସମସ୍ତ ବିଧି ବ୍ୟବସ୍ଥା ରହିଛି। ଏଠି କୌଣସି ପ୍ରକାର ବିଶୃଙ୍ଖଳା ହେଉନାହିଁ। ଆପଣ ଯେଉଁଠି ଦେଖୁନା କାହିଁକି, ସବୁ ଜାଗାରେ ପୋଲିସ ବନ୍ଧୁମାନେ ତାଙ୍କର ନିଜ ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି। କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ପାନୀୟ ଜଳ ଠାରୁ ଆରମ୍ଭ କରି, ରାସ୍ତା ଠାରୁ ଆରମ୍ଭ କରି ଟ୍ରାଫିକ୍ ପର୍ଯ୍ୟନ୍ତ ସମସ୍ତ ଠିକ୍ଠାକ୍ ଭାବରେ ଚାଲିଛି।
ଯେଉଁ ଆଜି ମାଙ୍କର ପ୍ରଥମ ଦିନ ଯାତ୍ରା, ଏଇ ଯାତ୍ରା କ'ଣ ରଖିବେ ମାଙ୍କ?
ଆଜି ପବିତ୍ର ମା ହିଙ୍ଗୁଳାଙ୍କର, ଜଗତ ଜନନୀ ମା ହିଙ୍ଗୁଳା ଅଗ୍ନିରୂପା, ତାଳଚେର ଅଧିଷ୍ଠାତ୍ରୀ ଦେବୀ ଜଗତ ଜନନୀ ମାଙ୍କର ଆଜି ଯାତ୍ରା, ହିଙ୍ଗୁଳା ଯାତ୍ରା। ଆଜି ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହେଇଛି।
ଗୋପାଳ ପ୍ରସାଦର ମା ହିଙ୍ଗୁଳାଙ୍କ ପୀଠରେ ଆଜି ଜଗତ ଜନନୀ ମାଙ୍କର ଗୋଟେ ଅପୂର୍ବ ମାନେ କରୁଣା ରହିଛି, ତାଙ୍କର ଅପୂର୍ବ ଇତିହାସ ମଧ୍ୟ ରହିଛି। ଆଜି ପୁରୀରେ ମଧ୍ୟ ଆଜି ଅବଢ଼ା ଅନ୍ନ ରୋଷେଇ ହୁଏ ନାହିଁ, କାରଣ ଅବଢ଼ା ଅନ୍ନ ଯେଉଁ ରୋଷେଇ ହୁଏ ତାର ମାନେ ଅଗ୍ନି ସ୍ୱରୂପା ମା ହିଙ୍ଗୁଳା ଦେବୀ, ସେ ତାର ଅଧିଷ୍ଠାତ୍ରୀ ଦେବୀ। ଆଜି ଜଗତ ଜନନୀ ମା ହିଙ୍ଗୁଳା ଠାକୁରାଣୀଙ୍କର ଯାତ୍ରା ଅବସରରେ ସମସ୍ତ ତାଳଚେରବାସୀ, ଓଡ଼ିଶାବାସୀ ତଥା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ମା ଜଗତ ଜନନୀ ମା ହିଙ୍ଗୁଳାଇ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏହା ହିଁ କାମନା କରୁଛି।
କୁମାର ଦେହୁରୀ, ଯୁବ ସେବାୟତ, ମା ହିଙ୍ଗୁଳା ଇତିହାସ ତାଳଚେର। ତ ଆଜି ହେଉଛି
ମାଙ୍କର ଆଜି ପ୍ରଥମ ଯାତ୍ରା, 9 ଦିନ ହେବ। ମାଙ୍କର କ'ଣ ଏମିତି ଏଭଳି ବହୁତ ଆମ ଲୋକ ଆସୁଛନ୍ତି, ବହୁତ ବହୁତ ମା।
ଆଜି ହେଉଛି ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା। ଆଜି ଯାତ୍ରା ହେଉଛି ବିଷ୍ଣୁ ଦେବଙ୍କ ଚତୁର୍ଦ୍ଦଶୀ, ଚୈତ୍ର ମାସରେ ଅନୁଷ୍ଠିତ ହୋଇଥାଏ ବାର୍ଷିକ ଯାତ୍ରା। ତ ଆଜି ମାଆଙ୍କ ଯାତ୍ରା 9 ଦିନ ପୂର୍ବରୁ ଯନ୍ତାଳ ପୂଜା ଷ୍ଟାର୍ଟ ହୋଇଥାଏ। ଯନ୍ତାଳ ପୂଜା ଦିନ ମୁଖ୍ୟ ପୂଜକ ଅର୍ଦ୍ଧରାତ୍ରିରେ ସୂର୍ଯ୍ୟ ପୂର୍ବ କିମ୍ବା ପଶ୍ଚିମ ଦିଗରେ ଆବିର୍ଭାବ କରିଥାନ୍ତି। ଏଥର କିନ୍ତୁ ପୂର୍ବ ଦିଗର ଈଶାନ୍ୟ କୋଣରେ ଆବିର୍ଭାବ ହୋଇଛନ୍ତି। ତ ଠିକ୍ 9 ଦିନ ପରେ ଆମର ଆଜି ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହେଉଛି। ତ ଆଜି ପ୍ରଥମ ଦିନରେ ବିଷ୍ଣୁ ଦମନ ଚତୁର୍ଦ୍ଦଶୀ ଶୁକ୍ଳପକ୍ଷ ତିଥିରେ ହେଇଥାଏ। ତ ଆଜି ଲୋକ ଲକ୍ଷାଧିକ ଲୋକର ସମାଗମ ହୋଇଥାଏ। ତ ଆଜି ଠିକ୍ 3ଟା ବେଳେ, ଅପରାହ୍ନ 3ଟା ବେଳେ ମୁଖ୍ୟ ପୂଜକଙ୍କ ଘରୁ, ଦିଅ ଘରୁ ମା ଆଲମ ରୂପରେ ଆସନ୍ତି ବଡ଼ ଆଡ଼ପ ମଣ୍ଡପକୁ ଚଳତି ପ୍ରତିମା। ସେ ହେଉଛନ୍ତି ମା ହିଙ୍ଗୁଳା, ଆଉ ତାଙ୍କ ପ୍ରତିନିଧି ଯିଏ ଅଛନ୍ତି ମା କୁଟେଶ୍ୱରୀ। ତ ମା କୁଟେଶ୍ୱରୀ ବଡ଼ ଆଡ଼ପ ମଣ୍ଡପ ଆସି ତ ମା ଭୋଗ ଲଗାଯାଇଥାଏ ମୁଖ୍ୟ ପୂଜକଙ୍କ ଦ୍ୱାରା। 60ଟି ପୁଞ୍ଜି ଚାଉଳ ଦେଇ ସେ ପ୍ରତିଟି ଆମର ମାଙ୍କ 5ଟି ଆସ୍ଥାନ, ମା ହିଙ୍ଗୁଳାଙ୍କ ଆସ୍ଥାନ, ମା କରଡ଼େଇଙ୍କ ଆସ୍ଥାନ, ମା କୁଟେଶ୍ୱରୀଙ୍କ ଆସ୍ଥାନ ଆଉ ମା ଅନ୍ଧାରେଶ୍ୱରୀଙ୍କ ଆସ୍ଥାନ ଏବଂ ପଛପଟେ ମା କଳାପଟ ଠାକୁରଙ୍କ ଆସ୍ଥାନରେ ପୂଜିତ ହେଇସାରିଲା ପରେ ତାପରେ ପତିଆର ପୂଜା ଆଜି ହେଇଥାଏ। ତ ପତିଆର ପୂଜା ଠିକ୍ ସନ୍ଧ୍ୟା 6ଟା ବେଳକୁ ହେଇଥାଏ। ତ ଠିକ୍ ସେଇଠୁ ପତିଆର ସେଇଠୁ ମାଡ଼ି ମାଡ଼ି ଯାଆନ୍ତି ମାଆଙ୍କ ଉବାସ୍ଥଳୀ ପାଖକୁ। ଉବାସ୍ଥଳୀ ପାଖକୁ ଗଲା ପରେ ତାପରେ ସେଇଠୁ ମୁଖ୍ୟ ପୂଜକ ସେଇଠି ଯାଇ ତାଙ୍କର ସେ ନୀତି ମାନେ ନୀତି ନିର୍ଦ୍ଦିଷ୍ଟ ଭାବେ ତାଙ୍କୁ ପୂଜା କରିଥାନ୍ତି। ତାପରେ ତାଳଚେର ରଜା ଆସି ତାଙ୍କ ପୂର୍ଣ୍ଣାହୁତି ଦେଇଥାନ୍ତି। ଏତିକି ଇତିହାସ ଆଉ ପରମ୍ପରା ଉପରେ ଆହୁରି କ'ଣ କୁହ?
ପୋଲିସ ପ୍ରଶାସନ ତରଫରୁ କେମିତି କ'ଣ ଶୃଙ୍ଖଳା ଦିଆଯାଇଛି?
ହଁ, ପୁଲିସ ପ୍ରଶାସନ ଏଥର ତ ବ୍ୟାରିକେଡ଼ଟା ଟିକେ ଆଜ୍ଞା, ମୁଁ ସତ କହିବାକୁ ଗଲେ ବ୍ୟାରିକେଡ଼ ଠିକ୍ ହେଲା ନାହିଁ। ଟ୍ରଷ୍ଟ ବୋର୍ଡ଼କୁ ମୋର ଅନୁରୋଧ, ମାନେ ଶୃଙ୍ଖଳା ଦୃଷ୍ଟି ଠିକ୍ ଅଛି, କିନ୍ତୁ ମାଆଙ୍କର ଗର୍ଭଗୃହ ଦେଇକିନା ଯିବାଟା ଠିକ୍ ନଥିଲା। ଏଇଟା ମୋର ଏଇଟା ଟିକେ ମୋର ଦୁଃଖ।
କେତେ ଦିନ ଧରି ଚାଲିବ ଏଇ ପୂଜା ମାଆଙ୍କର?
9 ଦିନ ନବଦିନାତ୍ମକ ଯାତ୍ରା ଏବେ ହେବ। ଲାଷ୍ଟ ଦିନ ହେଉଛି ଆମର ଶୀତଳା ପୂଜା। ଯେଉଁ ମା ଅଗ୍ନି ରୂପରେ ଉଭା ହେଇଥାନ୍ତି ତାଙ୍କୁ ଶୀତଳ କରାଯିବାର ସେଇଦିନ ହେଉଛି ଶୀତଳ ପୂଜା ଅନୁଷ୍ଠିତ ହେଇଥାଏ। ତାପରେ ରଜା ତା ପଛରେ ଆସି ପୂର୍ଣ୍ଣାହୁତି ଦେଇଥାନ୍ତି।
ଜୟ ମା ହିଙ୍ଗୁଳା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରିଦେବୀ ନାରାୟଣୀ ନମସ୍ତୁତେ। ମା ହିଙ୍ଗୁଳାଙ୍କର ଏଇ ଚୈତ୍ର ମାସରେ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ ଦିନ ମାଙ୍କର ହେଉଛି ପର୍ବ ଏବଂ ସେଇ ପର୍ବରେ ମାଙ୍କର ଦିଅ ଘରୁ ଶୋଭାଯାତ୍ରାରେ ଯେଉଁ ଚଳନ୍ତି ପ୍ରତିମା ଶୋଭାଯାତ୍ରାରେ ଆସି ବଡ଼ ମଣ୍ଡପକୁ ଆସନ୍ତି। ସେଠାରେ ମାଙ୍କର ଷୋଡ଼ଶୋପଚାର ପୂଜା ହେଇ ପତିଆର ପୂଜା ହୁଏ ଏବଂ ତାପରେ ସେଠି ପତିଆର ପୂଜା ସରିବା ପରେ ସେଠାରୁ ପତିଆର ସେ ଯେଉଁଠି ଅଗ୍ନି ବାହାରିଛନ୍ତି ସେଠିକି ଯାଇକରି ସେଠି ସିଏ ତାଙ୍କର ପତିଆର ଛାଡ଼ନ୍ତି ଏବଂ ତାପରେ ପରେ ମାଆଙ୍କର ଚଳନ୍ତି ପ୍ରତିମା ସେ ଉଭାସ୍ଥଳୀକୁ ଯାଆନ୍ତି। ସେଠାରେ ତାଙ୍କର ପଞ୍ଚୋପଚାର ପୂଜା ହେଇ ମାଆଙ୍କ ପୂର୍ଣ୍ଣାହୁତି ଦିଆଯାଏ। ଏଇଠାରୁ 9 ଦିନ ବ୍ୟାପୀ ମା 9 ଦିନ ଦିନ ମାଆଙ୍କର ଶୀତଳ ପର୍ବ, ଯାହାକି ଶୀତଳ ଯାତ୍ରା ବୋଲି କୁହାଯାଏ। ସେଠାରେ ମାଆଙ୍କର ସେଇ ଆଲମ ଯାତ୍ରା, ଆଲମ ଶୋଭା, ତାଙ୍କର ଚଳନ୍ତି ପ୍ରତିମା ଆସି ବଡ଼ ମଣ୍ଡପକୁ ଆସନ୍ତି। ସେଠାରେ ଷୋଡ଼ଶୋପଚାର ପୂଜା ହୋଇ ମା ସେଠି ଏଠାରୁ ସେ ଚଳନ୍ତି ପ୍ରତିମା ଉଭାସ୍ଥଳୀକୁ ଯାଆନ୍ତି। ଉଭାସ୍ଥଳୀରେ ମାଆଙ୍କର ପଞ୍ଚୋପଚାର ପୂଜା ହେଇ ପୂର୍ଣ୍ଣାହୁତି ଦିଆଯାଏ ଏବଂ ଶୀତଳ ଦିଆଯାଏ। ସେଦିନ ହେଉଛି ଶୀତଳ ପର୍ବ ବା ଶୀତଳ ଯାତ୍ରା ବୋଲି କୁହାଯାଏ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।